ମୋ ବାପା ଥିଲା ବାଂଲାଦେଶୀ, ମୁଁ ବାଂଲାଦେଶୀ ନୁହଁ। ମୋ ବାପା ଥିଲା,
ଆପଣ ବାଂଲାଦେଶୀ, ଆପଣ ବାପା ଥିଲେ।
ବାପା ଥିଲେ।
ଆଚ୍ଛା, ତାଙ୍କ ପୂର୍ବପୁରୁଷମାନେ ଆସିଥିଲେ
ହଁ, ପୂର୍ବପୁରୁଷମାନେ ଆସିଥିଲେ। ସେ ଆଜି ବହୁତ ଦିନ ହେଇଗଲା ସେ କଥା।
ବାଂଲାଦେଶରୁ। ଆପଣ ମଧ୍ୟ ବାଂଲାଦେଶରୁ ଆପଣ ଆସିଥିଲେ?
হ্যাঁ।
ଆପଣ ବାଂଲାଦେଶରୁ ଆସିଥିଲେ, ଅନେକ ଦିନ ହେଲା ଆସନ୍ତି।
হ্যাঁ, অনেক দিন আসছি।
ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଜମ୍ବୁ ଅଞ୍ଚଳରେ ଆମେ ଅଛୁ ଏବଂ ଆପଣମାନଙ୍କୁ ଦେଖାଉଛୁ ଗ୍ରାଉଣ୍ଡ ରିପୋର୍ଟ। ବାସ୍ତବିକ ଏ ଯେଉଁ ଗ୍ରାଉଣ୍ଡ ରିପୋର୍ଟ ଆମ ପଛପଟେ ଦେଖୁଥିବେ, ଇଏ ହେଉଛନ୍ତି ସେ ବଙ୍ଗାଳୀ ପରିବାର। ଏଠାକାର ଯେଉଁ ବାସିନ୍ଦା ଅଛନ୍ତି ସେମାନେ କହିବା କଥା ଯେ ଆମ କତିରେ ଆଧାର କାର୍ଡ଼ ଅଛି, ଭୋଟର କାର୍ଡ଼ ଅଛି ଏବଂ ଏଠିକାର ଆମେ ବାସିନ୍ଦା। କିଏ କହୁଛି ମୁଁ 40 ବର୍ଷ ହେଲା ରହିଲିଣି, କିଏ କହୁଛି 50 ବର୍ଷ ହେଲା ରହିଲିଣି, କିଏ କହୁଛି 60 ବର୍ଷ ହେଲା ରହିଲେଣି। ତ ଦେଖନ୍ତୁ, ସରକାରଙ୍କ ପାଖରେ ଗୋଟିଏ ଗୋଟିଏ ତଥ୍ୟ ଅଛି ଏବଂ ସରକାର ସେ ବିଷୟରେ ଅନୁଧ୍ୟାନ କରିବା ନିହାତି ଆବଶ୍ୟକ। ତେଣୁ ଆମେ ଗ୍ରାଉଣ୍ଡରୁ ଇଏ ରିପୋର୍ଟ ଦେଉଛୁ ଆପଣଙ୍କୁ, ସରକାରଙ୍କୁ ମଧ୍ୟ ଦେଖାଉଛୁ ଯେ ବାସ୍ତବିକ କ'ଣ ସତ୍ୟ, କ'ଣ ମିଥ୍ୟା। ତେଣୁ ସରକାର ପାଖରେ ଆମେ ତଥ୍ୟ ପହଞ୍ଚାଇବା। ତେଣୁ ଆମେ ଗ୍ରାଉଣ୍ଡ ରିପୋର୍ଟ ଦେଖାଉଛୁ ସରକାରଙ୍କୁ ଏବଂ ବାସ୍ତବିକ ତଥ୍ୟ ଦେଖାଉଛୁ। ବାସ୍ତବିକ ଓଡ଼ିଶାରେ ଯେଉଁ ଜମ୍ବୁ, ଛପାଲି, ରାଜନଗର ଏବଂ ଯେଉଁ ଯେଉଁ ସ୍ଥାନମାନଙ୍କରେ ଯେଉଁ ପ୍ରକାର ସବୁ ଲୋକମାନେ ଅଛନ୍ତି, ରିପୋର୍ଟ କହିବା ଅନୁଯାୟୀ ଯେ ଏଠାରେ ଅନେକ ବାଂଲାଦେଶୀ ଅଛନ୍ତି, ରୋହିଙ୍ଗ୍ୟାମାନେ ଅଛନ୍ତି, କିନ୍ତୁ ବାସ୍ତବିକ ଆମେ ତାର ତଦନ୍ତ କରୁଛୁ ଏବଂ ପଚାରି ବୁଝୁଛୁ। ତ ଦେଖନ୍ତୁ, ଆମେ ଆସି ଏଠି ପହଞ୍ଚିଛୁ ଏଇ ଜମ୍ବୁ ଅଞ୍ଚଳରେ। ତେଣୁ ଏ ଜମ୍ବୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଜମ୍ବୁରେ। ତେଣୁ ଆମ ସହିତ ଅନେକ କିଛି ଅଛନ୍ତି ବ୍ୟକ୍ତି ଯେଉଁମାନେ କି ଏଠି ତାସ ତାଙ୍କର ଖେଳୁଥିଲେ। ଏ ପଚାରିବା ମଉସାଙ୍କୁ ବାସ୍ତବିକ। ଆପଣ ନାଁ ମଉସା?
ହାରାନ ମଣ୍ଡଳ, ହାରାନ ମଣ୍ଡଳ।
ଆଚ୍ଛା, ହାରାନ ମଣ୍ଡଳ।
ମଣ୍ଡଳ।
ଆଚ୍ଛା, ଆପଣ ବାଂଲାଦେଶୀ?
ନାଇଁ,
ଆପଣ କହୁଥିଲେ ଯେ ଏବେ ବାଂଲାଦେଶ।
ମୋ ବାପା ଥିଲା ବାଂଲାଦେଶୀ, ମୁଁ ବାଂଲାଦେଶୀ ନୁହଁ। ମୋ ବାପା ଥିଲା,
ଆପଣ ବାଂଲାଦେଶୀ, ଆପଣ ବାପା ଥିଲେ।
ବାପା ଥିଲେ। ହଁ, ନା, ସେଇଟା ମୁଁ କହିପାରିବିନି।
ଆଚ୍ଛା, ଏମାନେ ସମସ୍ତେ ବାଂଲାଦେଶରୁ ଆସିଛନ୍ତି? ଆପଣ ତ ଏଇନା କହୁଥିଲେ ଏମାନେ ସମସ୍ତେ ବାଂଲାଦେଶରୁ ଆସିଛନ୍ତି ବୋଲି,
ସେ ତାଙ୍କର ବାପା ପୂର୍ବପୁରୁଷ ଥିଲା। ସେମାନେ ଏମାନେ କ'ଣ ବାଂଲାଦେଶୀ? ଏଇଠିକା ପିଲା ସବୁ ବାଂଲାଦେଶୀ ପିଲା କି?
କିନ୍ତୁ ସେମାନେ ଆଗରୁ ଆସିଥିଲେ।
ସବୁ ଇଣ୍ଡିଆ ପିଲା, ସବୁ ଇଣ୍ଡିଆର ପିଲା ଏମାନେ।
କିନ୍ତୁ ନା, ତାଙ୍କ ପୂର୍ବପୁରୁଷମାନେ ଆସିଥିଲେ।
ହଁ, ପୂର୍ବପୁରୁଷମାନେ ଆସିଥିଲେ। ସେ ଆଜି ବହୁତ ଦିନ ହେଇଗଲା ସେ କଥା। ସେ ଆଜି ନୁହେଁ, ସେ ବହୁତ ଦିନ ଆଗରୁ କଥା, ଯଦି 50 ବର୍ଷ ଆଗରୁ କଥା, ଯେତେବେଳେ ରିଫ୍ୟୁଜି ଆସିଥିଲେ ଏଇଠି, ସେ 71 ମସିହାର ଆଗରୁ।
ଆଚ୍ଛା, ବର୍ତ୍ତମାନ ଯେଉଁ ପ୍ରକାର ବର୍ତ୍ତମାନ ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କ ନରସଂହାର ହେଉଛି, ଆପଣ ସେ ବିଷୟରେ କ'ଣ କହିବେ?
ହଁ, କହିବି, ତାଙ୍କର ପ୍ରତିବାଦ କରିବା କଥା। କହିବି କ'ଣ, ତାଙ୍କର ପ୍ରତିବାଦ କରିବା କଥା। ସେମାନେ ହିନ୍ଦୁକୁ କାହିଁ ମାରୁଛି?
ନା, ଏଇଟା ଠିକ୍ ହେଉଛି କି? ଏଇଟା ଠିକ୍ ହେଉଛି?
ନା
କୌଣସି ବ୍ୟକ୍ତି କି କୌଣସି ବ୍ୟକ୍ତି ମାରିଦେବା ଜୀବନରୁ ଠିକ୍ କି?
ନା, ଠିକ୍ ନୁହଁ।
କୌଣସି ଧର୍ମ କହୁଛି କାହାକୁ ମାରିଦେବା?
ନା,
ଆଚ୍ଛା ମଉସା, ଆପଣ
ସେମାନେ ଯଦି ମାରିପାରିବେ, ଆମେ କାହିଁ ମାରିପାରିବୁନି? ସେମାନେ ଯଦି ମାରିପାରିବେ, ଆମେ ମାନେ ମାରିବା ସହ ତମେ ମାରିନେବି।
ତାହେଲେ ନିଶ୍ଚୟ ବିରୋଧ କରିବା ଆବଶ୍ୟକ।
ଆବଶ୍ୟକ ମାନେ ଓହ୍ଲାଇ ଆସନ୍ତୁ, ଆମେ ତା ସାଙ୍ଗରେ ଅଛୁ, ଆମେ ବି ଲଢ଼େଇ କରିବୁ।
ଆଚ୍ଛା ମଉସା, ଆପଣଙ୍କ ନାଁଟା କ'ଣ?
সুশীল মণ্ডল।
ଆଚ୍ଛା, ଆପଣ ଯେଉଁ ମଉସା କହିଲେ ଯେ ଆପଣ ମଧ୍ୟ ଅନେକ ଲୋକ ଏଠି ଆସିକି ଅଛନ୍ତି ବାଂଲାଦେଶରୁ, ଆପଣ ମଧ୍ୟ ବାଂଲାଦେଶରୁ ଆପଣ ଆସିଥିଲେ?
হ্যাঁ হ্যাঁ হ্যাঁ, অনেক দিন আসছি।
ଆପଣ ବାଂଲାଦେଶରୁ ଆସିଥିଲେ, ଅନେକ ଦିନ ହେଲା ଆସନ୍ତି। ଆଚ୍ଛା, ଯେଉଁ ପ୍ରକାର ବାଂଲାଦେଶରେ ନରସଂହାର ଚାଲିଛି, ହିନ୍ଦୁମାନଙ୍କୁ ମାରି ଦିଆଯାଉଛି, ତାଙ୍କ ଘରକୁ ପୋଡ଼ି ଦିଆଯାଉଛି, ତାଙ୍କର ମନ୍ଦିରକୁ ଧ୍ୱଂସ କରିଦିଆଯାଉଛି, କ'ଣ ବାସ୍ତବିକ ଠିକ୍?
ঠিক না, সেটা ঠিক না, আমরা প্রতিবাদ করা উচিত।
ତାହେଲେ କ'ଣ କରିବାର ଆବଶ୍ୟକତା ଅଛି?
সবাই যা করবে তাই করিব। আমরা তারা যদি আমাদের হিন্দু ভাই মারতে পারে, আমরা কেন মুসলমান ভাইদের বিরুদ্ধে হইতে পারবো না?
ଏଇ ସେମାନେ ବାଂଲାଦେଶୀ ମାନେ କ'ଣ କରୁଛି ନା, ଆମର ଜଗନ୍ନାଥ ଠାକୁରଙ୍କର ନିଆଁ ଲଗେଇ ପୋଡ଼େଇ ଦେଉଛି ବାଂଲାଦେଶରେ।
বাংলাদেশে সে বাংলাদেশ।
ତ ଆମେ କାହିଁ ପ୍ରତିବାଦ କରିପାରିବେନି?
ଆପଣ ଭାରତର ସହିତ ଅଛନ୍ତି?
100 ବାର, 100 ବାର, 110 ବାର ଅଛି ମୁଁ। ଏ ଭାରତ ସଙ୍ଗେ ଅଛି ମାନେ ଆମେ ଭାରତ ନାଗରିକ, ଆମେ ଭାରତ ସାଙ୍ଗରେ ରହିବିନି କି ବାଂଲାଦେଶ ସାଙ୍ଗରେ ରହିବି?
ଆଚ୍ଛା, ଆପଣଙ୍କର ରାସନ କାର୍ଡ଼, ଆଧାର କାର୍ଡ଼ ସବୁ ଅଛି?
ଅଛି, ସବୁ ଅଛି, ଓରିଜିନାଲ।
ସବୁ ଅଛି, ଓରିଜିନାଲ? ମଉସା କହିଲେ ଯେ ଏଠି ଅଧିକାଂଶ ଲୋକ ବାଂଲାଦେଶୀ ଲୋକମାନେ ଅଛନ୍ତି, କିନ୍ତୁ ସେମାନେ ଭାରତର ନାଗରିକ ହେଇଗଲେଣି। ଆଚ୍ଛା, ଆପଣ କ'ଣ କହିବେ ଯେ ଆପଣ ନାଁଟା କ'ଣ?
ସୁଶାନ୍ତ ଦାସ।
ଆଚ୍ଛା, ଆପଣ କ'ଣ ବି ବାଂଲାଦେଶୀ ଲୋକ? ମଉସା କହିଲେ ଯେ ଏଠି ସମସ୍ତେ ବାଂଲାଦେଶୀ, କିନ୍ତୁ ସେମାନେ ରହିଗଲେଣି ଅନେକ ଦିନରୁ।
ସେଟା ତାଙ୍କ ବ୍ୟକ୍ତିଗତ ମତ, ସେଟା ମୁଁ କହିପାରିବି ନାହିଁ। ତ ଆମେ ବାଂଲାଦେଶୀ ଲୋକ ନୁହଁ।
ଆପଣ କୋଉଠିକାର? ୱେଷ୍ଟବେଙ୍ଗଲ ଲୋକ?
ନାଇଁ, ଆମେ ଏଇଠି ଜନ୍ମ, ଆମ ବାପା ଏଇଠି ଜନ୍ମ। ଆମେ ଯେତିକି ଜାଣିଛୁ ଆମ ବାପା ଏଇଠି ଜନ୍ମ, ଆମେ ବି ଏଇଠି ଜନ୍ମ। ତା ପର କଥା ଆମେ କହିପାରିବୁ ନାହିଁ।
ଆଚ୍ଛା, ବାଂଲାଦେଶରେ ଯେଉଁ ପ୍ରକାର ନରସଂହାର ଚାଲିଛି ହିନ୍ଦୁମାନଙ୍କର, କ'ଣ ବାସ୍ତବିକ ସେଇଟା ଠିକ୍ ହେଉଛି?
ନାଇଁ, ଏଇଟା ତ ସମ୍ପୂର୍ଣ୍ଣ ଆଇନ ବିରୋଧୀ କାମ, ନିଶ୍ଚିନ୍ତ ପ୍ରତିବାଦ କରିବା ଦରକାର।
କୌଣସି ବ୍ୟକ୍ତିକୁ ମାରିଦେବା, ହାଣିଦେବା ବାସ୍ତବିକ ଜୀବନରୁ କ'ଣ କୌଣସି କାନୁନ ବା କୌଣସି ଧର୍ମ କ'ଣ ଏଇଟା ନିର୍ଦ୍ଦେଶ ଦିଏ କି?
ନାଇଁ, ନିଶ୍ଚିନ୍ତ ଏଇଟା ଆଇନଗତ ଅପରାଧ।
ଏଇଟା ଅମାନବୀୟ ବା ଅକୃତ କାର୍ଯ୍ୟ ହେଉଛି ନା ନାହିଁ?
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ।
ଆ ବିରୁଦ୍ଧରେ ପ୍ରତିବାଦ କରିବା ଆବଶ୍ୟକତା ଅଛି।
ଦୃଢ଼ ପ୍ରତିବାଦ କରିବା ଆବଶ୍ୟକତା ଅଛି ଆମର।
କୌଣସି ମାନବକୁ ବା କୌଣସି ମଣିଷକୁ କୌଣସି ବ୍ୟକ୍ତି ହାଣିଦେବା କେବେ ବି କୌଣସି କାନୁନ ସମ୍ମତ କି?
ନାହିଁ।
ଦେଖନ୍ତୁ ଆଜ୍ଞା, ଏଠି ଅଛନ୍ତି ମଉସା କହୁଥିଲେ ଅନେକ ବାଂଲାଦେଶୀ ଅଛନ୍ତି, ରୋହିଙ୍ଗ୍ୟା ଅଛନ୍ତି, କିନ୍ତୁ ସେ ଅନେକ ଦିନରୁ ଆସି ରହିଲେଣି। ତାଙ୍କର ଦାଦା ଅଜା ସେମାନେ ଆସି ଏଠି ବସବାସ କରିଥିଲେ, ସେ ଏଠିକାର ବାସିନ୍ଦା ହେଇଗଲେଣି। ତାଙ୍କ ration card, Aadhaar card, voter card ମଧ୍ୟ ସେମାନେ କରିଦେଲେଣି। ତେଣୁ ଏଠାରେ ରହୁଛନ୍ତି।
ଓଡ଼ିଶାର ଲୋକଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ଚଳୁଛନ୍ତି ଏବଂ ଭାରତର ଲୋକମାନଙ୍କୁ ମଧ୍ୟ ଭାରତର କାନୁନ ବା ଭାରତର ଧାରାକୁ ମଧ୍ୟ ସେମାନେ ଅନୁସରଣ କରୁଛନ୍ତି।